ତମର ସବୁ ପ୍ରଶ୍ନର ସଠିକ ଉତ୍ତର ଦେବାର ଶକ୍ତି ଏହି ଶାନ୍ତ ସାମନ୍ତରାୟ ପାଖରେ ଅଛି। ପଚାର।
ଠିକ ଅଛି। ମୋର ପ୍ରଥମ ପ୍ରଶ୍ନ, ବିବାହ କରାଯାଏ କାହିଁକି?
ଏଇଟା କଣ ଗୋଟେ ପ୍ରଶ୍ନ?
ଆପଣ ଏକ ଉତ୍ତର ଦିଅନ୍ତୁ ନା, ବିବାହ କରିବାର ଉଦ୍ଦେଶ୍ୟ କଣ?
ସଂସାର। ଆଉ ବିବାହ କରିବାର ଉଦ୍ଦେଶ୍ୟ କଣ? ଗଣ୍ଡେ ଛଡ଼ା ଜନ୍ମ କର, ଛାଡ଼ିଦବା, ଶଳା ବୁଲିକି ଖାଇବେ।
ଆଚ୍ଛା, ଏଇଟା ତାହେଲେ ଆପଣଙ୍କ ପାଇଁ ସଂସାର ସଂଜ୍ଞା?
ହଁ।
ଆଚ୍ଛା, ସଂସାର କଣ?
ସଂସାର କଣ?
ହଁ, ମାନେ ମୋ କହିବା କଥା, ସଂସାର କହିଲେ କଣ ବୁଝ?
ପିଲା ଛୁଆ। ଆଉ ସଂସାର କହିଲେ କଣ? ଏ ସେ ତ ଚାକିରି ଦବ, ଅସୁବିଧା କଣ ଅଛି?
ଏଇଟା ତାହେଲେ ଆପଣଙ୍କ ପାଇଁ ସଂସାରର ସଂଜ୍ଞା।
ହଁ।
ଆପଣ ତାହେଲେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି?
ନିଶ୍ଚୟ, ନିଶ୍ଚୟ।
କିନ୍ତୁ କାହିଁକି? ମୋ ପାଖରେ ଏମିତି କି ବିଶେଷତ୍ୱ ଅଛି ଯେ ଆପଣ ଅନ୍ୟ କାହାକୁ ବିବାହ ନ କରି ମତେ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି?
ହଁ, ଏଇଟା ଗୋଟେ ପ୍ରଶ୍ନ ପଚାର ତ ମନକୁ ପାଇଲା। ଆକ୍ଚୁଆଲି ବାହା ହେବା ପୂର୍ବରୁ ଜାଣିବା ଦରକାର ଆଫେକ୍ସନଟା କୋଉଠି। ପ୍ରକୃତ କଥା ହେଲା, ମୁଁ ସୁନ୍ଦର ଜିନିଷକୁ ବହୁତ ଭଲ ପାଏ। ଆଉ ତା ଛଡ଼ା ସୁନ୍ଦରିଆ ଜିନିଷ ପ୍ରତି ମୋର ବି ଭାରି ଦୁର୍ବଳତା। ଆଉ ସେଥିପାଇଁ ତମେ ତ ସୁନ୍ଦରୀ ନୁହଁ, ଅପୂର୍ବ ସୁନ୍ଦରୀ। ସେଇଥିପାଇଁ ତମକୁ ମୁଁ ବାହା ହେବା ପାଇଁ ଚାହିଁଲି।
ଧନ୍ୟବାଦ। ଆଚ୍ଛା, ଧରିନିଅନ୍ତୁ ଆମର ଏଇ ବିବାହ ପୂର୍ବରୁ ମୋ ଦେହରେ ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲା, ମାନେ ମୁଁ ଅସୁନ୍ଦରୀ ହେଇଗଲି, ତାପରେ ବି କଣ ଆପଣ ମତେ ବିବାହ କରିବେ?
ଭବିଷ୍ୟତର ଗଣନା ମୁଁ କରେ ନା। ଏ ଭାଗ୍ୟ ଯଦି ମୋ ଝିଅକୁ ଅସୁନ୍ଦରୀ କରିଦେଲା, ତାହେଲେ ସେ ମନ୍ଦ ଭାଗ୍ୟ ସହିତ ମୋ ଭଲ ଭାଗ୍ୟଟାକୁ ମୁଁ କାହିଁ ଯୋଡ଼ିଦେବି?
ମୁଁ ଆଉ କୋଉ ଝିଅ କଥା ପଚାରୁନି, ମୁଁ ମୋ କଥା ପଚାରୁଛି।
ତମ ପାଇଁ ବି ସେଇ ସମାନ ଉତ୍ତର।
ଧନ୍ୟବାଦ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ।
ପଚାର।
ମଣିଷ ଜୀବନର ଲକ୍ଷ୍ୟ କଣ?
ଖାଇବା। ଆଉ ଲକ୍ଷ୍ୟ ଶିବାନୀ ଗଣନାଟ୍ୟ ପଡିଛି, ମଟର ଫଟର ଆଣେ, କଷା ଖାଇବା, ଆଉ ପୁରା ଖଣ୍ଡ ପିଲା ଛୁଆ ଜନ୍ମ କରିଦବା, ଅର୍ଥର ପାହାଡ଼ ଉପରେ ବସି ପଡ଼ିବା, ରାଇଟ୍?
ଆଉ ତାପରେ ଦିନେ ମରିଯିବେ।
ଏକ୍ଜାକ୍ଟଲି।
ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର, ଶୋଇବା ଅର୍ଥାତ୍ ନିଦ୍ରା, ଅର୍ଥ ରୋଜଗାର କରି ନିଜର ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କୁହନ୍ତି, ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ, ଏଇଆ ତ?
ହଁ, ଏଇଆ ତ, ଆଉ କଣ?
ଆହାର, ଭୟ, ନିଦ୍ରା, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ, ଆଉ ଏଇ ଚାରୋଟି କଥା ପଶୁ ବି କରେ। ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ?
ନା ନା ନା, କେହି କହିପାରୁନାହାନ୍ତି ମାନେ ପାର୍ଥକ୍ୟ କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ତାହେଲେ ଆପଣ ବି କଣ ପଶୁ ବୋଲି କୁହାଯିବ?
ମୋ ସଂଯୋଗ କରି କଥାବାର୍ତ୍ତା କର। ମୁଁ କଣ ପାଇଁ ପଶୁ ହେବି?
ହଉ ହେଲା, ଆପଣ ହଉଛନ୍ତି ମଣିଷ। ଏବେ ମୋର ତୃତୀୟ ପ୍ରଶ୍ନ, ଏ ସଂସାରରେ ବା ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କଣ?
ଏଥର କଥା ମଧୁର ଆଡ଼କୁ ଆଇଲା, ଟିକେ ଭଲ ଲାଗିଲା। ପୃଥିବୀର ସବୁଠାରୁ ଶ୍ରେଷ୍ଠ ମିଠା କଣ? ଏଟା ଛୋଟ ଛୁଆ କହିବେ, ମୁଁ କଣ କହିବି?
ଆପଣ ଆଗ ଉତ୍ତର ଦିଅନ୍ତୁ ନା।
ଗୁଡ଼, ଛେନାପୋଡ଼, ରସଗୋଲା, ବୁନ୍ଦି, ଛେନା ଝିଲି, ନା ମିଠା ପ୍ରବଳ। ଆମ ବାହାଘର ସରିଯାଉ, ଏ ପୃଥିବୀରେ ଯୋଉଠି ସବୁ ଭଲ ଭଲ ମିଠା ଅଛି, ସବୁ ମିଠା ଆଣି ମୁଁ ତମକୁ ଖୁଆଇଦେବି, ହେଲା? ଆଁ?
Don't touch me. Take it easy, relax. ଆଚ୍ଛା, ଏଇ ଯୋଉ ମିଠା ସବୁ ନା ଆପଣ କହିଗଲେ, ଏ ସବୁ ମିଠା କେତେ ମିଠା ଲାଗେ?
ପ୍ରବଳ।
ପ୍ରବଳ ମାନେ?
ମୁଁ ଦେଖୁଛି ମିଠା ପ୍ରତି ତମର ବହୁତ ଦୁର୍ବଳ। ଦେଖ, ବାହାଘର ସରିଯାଉ, ମୁଁ ତ ମିଠା ଖୁଆଇଦେଲେ ଜାଣିପାରିବ କେତେ ବେଶୀ ମିଠା ଲାଗେ।
ମୋ କଥା ଛାଡ଼ନ୍ତୁ ଆଜ୍ଞା, ଆପଣ କୁହନ୍ତୁ, ଆପଣ କେତେ ମିଠା ଖାଇପାରିବେ?
ମୁଁ ପୁରା ତଣ୍ଟି ଯାଏ ଖାଇବି।
ତାପରେ ଯଦି ଆପଣ କିଏ ମିଠା ଖାଇବାକୁ ଦିଏ, ଆପଣଙ୍କୁ କେମିତି ଲାଗିବ?
ଛି, ଏଟା ବିଷ ଭଳିଆ ଲାଗିବ।
ଯୋଉ ମିଠା ସମୟ ଆସିଲେ ବିଷରେ ପରିଣତ ହେଇଯାଉଛି, ସେଇ ମିଠା ଏ ସୃଷ୍ଟିର ଶ୍ରେଷ୍ଠ ମିଠା ହବ କେମିତି?
କହିଲ, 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 କଣ ଜାଣିନା ତାର କଣ ମତେ କୁହ।
ବାବା, ଭାଇ, ଟିକେ ଆସିବେ।
ଯାଅ, ତମ ଭିତରେ ଯାହା କଥା ହବା କଥା ତ ସରିଗଲା। ଏବେ ତ ବାହାଘର ପାଇଁ ତୋର କିଛି ଅବଜେକ୍ସନ ନଥିବ, ଆଉ କଣ?
ଅବଜେକ୍ସନ ପୁଣି କଣ? ପିଲାମାନଙ୍କ କଥା ସରିଗଲା, ଏବେ ଆମ କଥା। ଜ୍ୟୋତିଷ ଡାକି ବାହାଘର ଦିନ ସ୍ଥିର କର।
ଆଜି ଗୋଟେ ଯୋଗରେ ରତି ପାଇଥିଲା ବାବୁ। ବାଟରେ ଆସିଲା ବେଳେ କହୁନଥିଲି, ସବୁ କାର୍ଯ୍ୟ ଶୁଭ ଯୋଗରେ ହେଇଯିବ। ଆଉ ଏଥର ଡେରି କାହିଁକି? ପାଟି ମିଠା କରିବା ପାଇଁ ମିଠାର ବରାଦ ହଉ।
ଆଉ ବରାଦ କଣ ହବ କି ବାବୁ? ସେଇଥିପାଇଁ ପରା ବାବୁ ଆମର ବିଭିନ୍ନ ଭେରାଇଟିର ମିଠା ଆମ ଫ୍ରି।
ଷ୍ଟକ୍ ରଖିଛନ୍ତି, ମୁଁ ନେଇକି ଆସିବି।
ରହ ସନାତନ, ମୁଁ ଆଗ ମୋ କଥା କହିସାରେ, ତାପରେ ଯଦି ମିଠାର ପ୍ରୟୋଜନ ହୁଏ ତୁ ଯାଇ ମିଠା ଆଣିବୁ।
ଆରେ, କଣ ତୋର ମତ?
ଇଏ ବାହାଘର ହେଇପାରିବନି ଭାଇ।
ସୁଲଗ୍ନା।
ହେଇପାରିବନି କାହିଁକି? ଅସୁବିଧା କଣ?
ଆପଣଙ୍କ ପୁଅ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି ଆଜ୍ଞା।
ଆରେ ମା, ଏଇଟା କଣ ଗୋଟେ କଥା?
ଲୋକନାଥ, କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଦେଖ ମା, ସେମାନଙ୍କୁ ମୁଁ ନିମନ୍ତ୍ରଣ କରି ମୋ ଘରକୁ ଡାକିଛି।
କିନ୍ତୁ ବାବା, ପ୍ରଥମରୁ ତ ତମ ସାଙ୍ଗରେ ମୋର ସେହିପରି ସର୍ତ୍ତ ଥିଲା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେ ମୋ ପ୍ରଶ୍ନର ସଠିକ ଉତ୍ତର ଦେଇ ମତେ ସନ୍ତୁଷ୍ଟ କରିପାରିବ, ମୁଁ ତାକୁ ହିଁ ବିବାହ କରିବି ବୋଲି। ଆଉ ଈଶାନ୍ତ ବାବୁ ଯେତେବେଳେ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି, ସେତେବେଳେ କୌଣସି ପରିସ୍ଥିତିରେ ତାଙ୍କ ସହିତ ମୋ ବିବାହ ହେଇପାରିବନି। ଆଚ୍ଛା, ଧରି ନିଅନ୍ତୁ ଆମର ଏଇ ବିବାହ ପୂର୍ବରୁ ମୋ ଦେହରେ ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲା, ମାନେ ମୁଁ ଅସୁନ୍ଦରୀ ହେଇଗଲି, ତାପରେ ବି କଣ ଆପଣ ମତେ ବିବାହ କରିବେ?
ଭବିଷ୍ୟତର ଗଣନା ମୁଁ କରେ ନା। ଏ ଭାଗ୍ୟ ଯଦି ମୋ ଝିଅକୁ ଅସୁନ୍ଦରୀ କରିଦେଲା, ତାହେଲେ ସେ ମନ୍ଦ ଭାଗ୍ୟ ସହିତ ମୋ ଭଲ ଭାଗ୍ୟଟାକୁ ମୁଁ କାହିଁ ଯୋଡ଼ିଦେବି?
ମୁଁ ଆଉ କୋଉ ଝିଅ କଥା ପଚାରୁନି, ମୁଁ ମୋ କଥା ପଚାରୁଛି।
ତମ ପାଇଁ ବି ସେଇ ସମାନ ଉତ୍ତର।
ଧନ୍ୟବାଦ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ।
ପଚାର।
ମଣିଷ ଜୀବନର ଲକ୍ଷ୍ୟ କଣ?
ଖାଇବା। ଆଉ ଲକ୍ଷ୍ୟ? ଶିବାନୀ ଗଣନାଟ୍ୟ ପଡିଛି, ବଡ ବଡ ଆଡ଼େ ବସା ଖାଇବା ତ। ଆଉ ପୁରା ଖଣ୍ଡ ପିଲା ଛୁଆ ଜନ୍ମ କରିଦବା, ଅର୍ଥର ପାହାଡ଼ ଉପରେ ବସି ପଡ଼ିବା, ରାଇଟ୍?
ଆଉ ତାପରେ ଦିନେ ମରିଯିବେ।
ଏକ୍ଜାକ୍ଟଲି।
ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର, ଶୋଇବା ଅର୍ଥାତ୍ ନିଦ୍ରା, ଅର୍ଥ ରୋଜଗାର କରି ନିଜର ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କୁହନ୍ତି, ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ, ଏଇଆ ତ?
ହଁ, ଏଇଆ ତ, ଆଉ କଣ?
ଆହାର, ଭୟ, ନିଦ୍ରା, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ, ଆଉ ଏଇ ଚାରୋଟି କଥା ପଶୁ ବି କରେ। ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ?
ନା ନା ନା, କେହି କହିପାରୁନାହାନ୍ତି ମାନେ ପାର୍ଥକ୍ୟ କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ତାହେଲେ ଆପଣ ବି କଣ ପଶୁ ବୋଲି କୁହାଯିବ?
ମୋ ସଂଯୋଗ କରି କଥାବାର୍ତ୍ତା କର। ମୁଁ କଣ ପାଇଁ ପଶୁ ହେବି?
ହଉ ହେଲା, ଆପଣ ହଉଛନ୍ତି ମଣିଷ। ଏବେ ମୋର ତୃତୀୟ ପ୍ରଶ୍ନ, ଏ ସଂସାରରେ ବା ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କଣ?
ଏଥର କଥା ମଧୁର ଆଡ଼କୁ ଆଇଲା, ଟିକେ ଭଲ ଲାଗିଲା। ପୃଥିବୀର ସବୁଠାରୁ ଶ୍ରେଷ୍ଠ ମିଠା କଣ? ଏଟା ଛୋଟ ଛୁଆ କହିବେ, ମୁଁ କଣ କହିବି?
ଆପଣ ଆଗ ଉତ୍ତର ଦିଅନ୍ତୁ ନା।
ଗୁଡ଼, ଛେନାପୋଡ଼, ରସଗୋଲା, ବୁନ୍ଦି, ଛେନା ଝିଲି, ନା ମିଠା ପ୍ରବଳ। ଆମ ବାହାଘର ସରିଯାଉ, ଏ ପୃଥିବୀରେ ଯୋଉଠି ସବୁ ଭଲ ଭଲ ମିଠା ଅଛି, ସବୁ ମିଠା ଆଣି ମୁଁ ତମକୁ ଖୁଆଇଦେବି, ହେଲା? ଆଁ?
Don't touch me. Take it easy, relax. ଆଚ୍ଛା, ଏଇ ଯୋଉ ମିଠା ସବୁ ନା ଆପଣ କହିଗଲେ, ଏ ସବୁ ମିଠା କେତେ ମିଠା ଲାଗେ?
ପ୍ରବଳ।
ପ୍ରବଳ ମାନେ?
ମୁଁ ଦେଖୁଛି ମିଠା ପ୍ରତି ତମର ବହୁତ ଦୁର୍ବଳ। ଦେଖ, ବାହାଘର ସରିଯାଉ, ମୁଁ ତ ମିଠା ଖୁଆଇଦେଲେ ଜାଣିପାରିବ କେତେ ବେଶୀ ମିଠା ଲାଗେ।
ମୋ କଥା ଛାଡ଼ନ୍ତୁ ଆଜ୍ଞା, ଆପଣ କୁହନ୍ତୁ, ଆପଣ କେତେ ମିଠା ଖାଇପାରିବେ?
ମୁଁ ପୁରା ତଣ୍ଟି ଯାଏ ଖାଇବି।
ତାପରେ ଯଦି ଆପଣ କିଏ ମିଠା ଖାଇବାକୁ ଦିଏ, ଆପଣଙ୍କୁ କେମିତି ଲାଗିବ?
ଛି, ଏଟା ବିଷ ଭଳିଆ ଲାଗିବ।
ଯୋଉ ମିଠା ସମୟ ଆସିଲେ ବିଷରେ ପରିଣତ ହେଇଯାଉଛି, ସେଇ ମିଠା ଏ ସୃଷ୍ଟିର ଶ୍ରେଷ୍ଠ ମିଠା ହବ କେମିତି?
କଣ କହିଲ? କହିଲ, କହିଲ, କଣ ଜାଣିନା ତାର କଣ ମତେ କୁହ।
ବାବା, ଭାଇ, ଟିକେ ଆସିବେ।
ଯାଅ, ତମ ଭିତରେ ଯାହା କଥା ହବା କଥା ତ ସରିଗଲା। ଏବେ ତ ବାହାଘର ପାଇଁ ତୋର କିଛି ଅବଜେକ୍ସନ ନଥିବ, ଆଉ କଣ?
ଅବଜେକ୍ସନ ପୁଣି କଣ? ପିଲାମାନଙ୍କ କଥା ସରିଗଲା, ଏବେ ଆମ କଥା। ଜ୍ୟୋତିଷ ଡାକି ବାହାଘର ଦିନ ସ୍ଥିର କର।
ଆଜି ଗୋଟେ ଯୋଗରେ ରତି ପାଇଥିଲା ବାବୁ। ବାଟରେ ଆସିଲା ବେଳେ କହୁନଥିଲି, ସବୁ କାର୍ଯ୍ୟ ଶୁଭ ଯୋଗରେ ହେଇଯିବ। ଆଉ ଏଥର ଡେରି କାହିଁକି? ପାଟି ମିଠା କରିବା ପାଇଁ ମିଠାର ବରାଦ ହଉ।
ଆଉ ବରାଦ କଣ ହବ କି ବାବୁ? ନା, ସେଇଥିପାଇଁ ପରା ବାବୁ ଆମର ବିଭିନ୍ନ ଭେରାଇଟିର ମିଠା ଆଣି ଆମ ଫ୍ରିଜରେ ଷ୍ଟକ୍ ରଖିଛନ୍ତି, ମୁଁ ନେଇକି ଆସିବି।
ରହ ସନାତନ, ମୁଁ ଆଗ ମୋ କଥା କହିସାରେ, ତାପରେ ଯଦି ମିଠାର ପ୍ରୟୋଜନ ହୁଏ ତୁ ଯାଇ ମିଠା ଆଣିବୁ।
ଆରେ, କଣ ତୋର ମତ?
ଇଏ ବାହାଘର ହେଇପାରିବନି ଭାଇ।
ସୁଲଗ୍ନା।
ହେଇପାରିବନି କାହିଁକି? ଅସୁବିଧା କଣ?
ଆପଣଙ୍କ ପୁଅ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି ଆଜ୍ଞା।
ଆରେ ମା, ଏଇଟା କଣ ଗୋଟେ କଥା?
ଲୋକନାଥ, କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଦେଖ ମା, ସେମାନଙ୍କୁ ମୁଁ ନିମନ୍ତ୍ରଣ କରି ମୋ ଘରକୁ ଡାକିଛି।
କିନ୍ତୁ ବାବା, ପ୍ରଥମରୁ ତ ତମ ସାଙ୍ଗରେ ମୋର ସେହିପରି ସର୍ତ୍ତ ଥିଲା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେ ମୋ ପ୍ରଶ୍ନର ସଠିକ ଉତ୍ତର ଦେଇ ମତେ ସନ୍ତୁଷ୍ଟ କରିପାରିବ, ମୁଁ ତାକୁ ହିଁ ବିବାହ କରିବି ବୋଲି। ଆଉ ଈଶାନ୍ତ ବାବୁ ଯେତେବେଳେ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି, ସେତେବେଳେ କୌଣସି ପରିସ୍ଥିତିରେ ତାଙ୍କ ସହିତ ମୋ ବିବାହ ହେଇପାରିବନି।